ମାମଲାରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ଅଜବ ହାବଭାବ। ପୋଲିସ ଭ୍ୟାନ୍ ଭିତରେ ଯେତେବେଳେ ଶଙ୍କର ପୃଷ୍ଟିକୁ ନିଆଯାଉଥିଲା ଏବଂ ପାଖରେ ପୋଲିସ ବସିଥିଲେ, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବସିଥିଲେ, ସେତେବେଳେ ଜେଲ୍ ଯିବା ବେଳେ ଶଙ୍କରଙ୍କ ମୁହଁରେ ଥିଲା ହସ ଆଉ କହିଲେ ସବୁ ଷଡ଼ଯନ୍ତ୍ରକାରୀଙ୍କର ମୁଖା ଖୋଲିବି। କ'ଣ ଜାଣିଛନ୍ତି ଶଙ୍କର? ଏବେ ତାକୁ ନେଇ ସସପେନ୍ସ ଜାରି ରହିଛି, କାରଣ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚର ଟିମ୍ ଧରିବା ପରେ ତାକୁ ଯେତେବେଳେ ଓଡ଼ିଶାକୁ ଅଣାଯାଇଥିଲା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶଙ୍କର ପୃଷ୍ଟି ସିଧା ସିଧା କହିଥିଲା ଗଣମାଧ୍ୟମରେ କି ମୋର କୌଣସି ସମ୍ପୃକ୍ତି ନାହିଁ, ଯେଉଁମାନେ ଏ ଘଟଣାରେ ଧରା ପଡ଼ିଛନ୍ତି ସେମାନଙ୍କ ସହିତ ମୋର ଲିଙ୍କ କିଛି ବି ନାହିଁ ଏବଂ ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ମୋତେ ଫସେଇ ଦେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ୟା ପରେ ଯେତେବେଳେ କୋର୍ଟରେ ହାଜର କରାଯାଇ ଜେଲକୁ ନିଆଯାଉଥିଲା ଏବଂ ପୋଲିସ ଭ୍ୟାନ୍ ଭିତରେ ଶଙ୍କର ପୃଷ୍ଟି ବସିଥିଲା, ସେତେବେଳେ ଏଭଳି ହସି ହସି ବିନ୍ଦାସ ଭାବରେ ହସି ହସି ସେ ପୋଲିସ ଗାଡ଼ିରେ ଯାଉଥିଲେ ଏବଂ ଯେଉଁ ବୟାନ ରଖିଲେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି ସମସ୍ତଙ୍କର ମୁଖା ଖୋଲିବି, ସବୁ ଷଡ଼ଯନ୍ତ୍ରକାରୀଙ୍କର ମୁଖା ଖୋଲିବି। ତେବେ ଷଡ଼ଯନ୍ତ୍ରକାରୀ ସବୁ କିଏ ତାକୁ ନେଇ ଏବେ ସସପେନ୍ସ ଜାରି ରହିଛି।
ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ଯାହା ଲିଗାଲି ଫେସ୍ କରୁଥିଲି କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଛନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାପଟଦାର ବୋଲି
ସମ୍ପୂର୍ଣ୍ଣ ମିଛ କଥା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଇଏ ଶଙ୍କର ପୃଷ୍ଟିକୁ ଧରିବା ପରେ ଏବେ ଅଜବ ହାବଭାବ ଶଙ୍କର ପୃଷ୍ଟିରେ ଦେଖିବାକୁ ମିଳିଛି। କୋଉଠି କହୁଛନ୍ତି କି 124 ଜଣଙ୍କର ଜନ୍ମକୁଣ୍ଡଳୀ କାଢ଼ିଥିବା ତାଙ୍କ ସହିତ ମୋର ସମ୍ପର୍କ ନାହିଁ, କୋଉଠି କହୁଛନ୍ତି କି ମୁଁ ଷଡ଼ଯନ୍ତ୍ରକାରୀଙ୍କର ମୁଖା ଖୋଲିବି। କ'ଣ ଇଏ ବାସ୍ତବରେ କହିବାକୁ ଚାହୁଁଛନ୍ତି? ଆହୁରି ଅନେକ ସସ୍ପେନ୍ସ, ଅନେକ ତଥ୍ୟ ଏବେ ବି ଶଙ୍କର ପୃଷ୍ଟି ପାଖରେ ରହିଛି।
ଦେଖନ୍ତୁ, ଶଙ୍କର ପୃଷ୍ଟିର ବୟାନକୁ ଗୋଟେ ପାଗଳର ପ୍ରଳାପ ସହିତ ତୁଳନା କରାଯାଇପାରେ ବା ପାଗଳର ପ୍ରଳାପ ଠାରୁ ଏହା କୌଣସି ଢଙ୍ଗରେ ଭିନ୍ନ ନୁହେଁ। ସେ ଗୋଟେ ଭ୍ରମ ବା ଇଲ୍ୟୁଜନରେ ବଞ୍ଚୁଛି ଯେ ଦୁଇଟି କଥା ମୁଖ୍ୟତଃ ତାର ହସ ଏବଂ ବିନ୍ଦାସ ପଣି ଆପଣ ଯେଉଁ କହିଲେ ତା ଇଙ୍ଗିତ କରୁଛି। ଗୋଟେ ତ ରହୁଛି ତା ବିରୁଦ୍ଧରେ କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ, ପୋଲିସ ବା କ୍ରାଇମବ୍ରାଞ୍ଚ ତାର କିଛି ବିଗାଡ଼ି ପାରିବ ନାହିଁ, ଏଇଟା ରହିଲା। ଦ୍ୱିତୀୟତଃ ରହୁଛି ତା ପଛପଟେ ବହୁତ ବଡ଼ ବଡ଼ ପାୱାର ଶକ୍ତି ରହିଛନ୍ତି, ଯେଉଁମାନଙ୍କୁ ପୂର୍ବରୁ ସେ ଫାଇନାନ୍ସିଆଲି ବା ଆର୍ଥିକ ରୂପେ ବେନିଫିଟେଡ୍ କରିଛି ବା ତାଙ୍କୁ ସହଯୋଗ କରିଛି ଏବଂ ଅନେକ ଲୋକଙ୍କର ପ୍ରଚ୍ଛଦ ପଟରେ ରହି ତାକୁ ଅନେକ ଲୋକ ତାକୁ ସାହାଯ୍ୟ ମଧ୍ୟ କରିଛନ୍ତି, ଯେଉଁମାନେ କି ତାକୁ ଏଥିରୁ ମୁକୁଳାଇବେ। ଏବଂ ସେହି କ୍ରମରେ ଜଣେ ଲୋକକୁ ପୋଲିସ ବା କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ସେ ବ୍ୟକ୍ତି ଜଣକ ହେଉଛି ସୁରେଶ ନାୟକ, ଯିଏକି ସିଲିକନର ନିର୍ଦ୍ଦେଶକ ରହିଛନ୍ତି, ସିଲିକନ ପ୍ରାଇଭେଟ ଲିମିଟେଡ୍, ଯିଏକି ITI ଯେଉଁ ସଂସ୍ଥା ରହିଛି ତାଠୁ ସବଲିଜରେ ଆଣିଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି ଦାୟିତ୍ୱ ଏବଂ ତାପରେ ସେଇ ସିଲିକନ ଦେଇଥିଲା ଶଙ୍କର ପୃଷ୍ଟିର ସଂସ୍ଥା କୁ ଦେଇଥିଲା ପ୍ରଶ୍ନପତ୍ର ପରିଚାଳନା ବା ପରୀକ୍ଷା ପରିଚାଳନା ଦାୟିତ୍ୱ। ସିଲିକନ ଏବଂ ଶଙ୍କର ପୃଷ୍ଟିର ଯେଉଁ ସଂସ୍ଥା ରହିଛି ଉଭୟଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଥିଲା ଏବଂ ଆର୍ଥିକ କାରବାର ଉଭୟଙ୍କ ଭିତରେ ଏଷ୍ଟାବ୍ଲିଶ ହୋଇସାରିଛି। ସେ ନେଇକି ଠୋସ୍ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ପାଇସାରିଛି, ଯେଉଁଥିପାଇଁ କି ଶଙ୍କର ପୃଷ୍ଟି ସହିତ ସିଲିକନର ମାଲିକକୁ ମଧ୍ୟ ସୁରେଶ ନାୟକକୁ ଗିରଫ କରିଛି। ସୁରେଶ ନାୟକର ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଦୁଇଟି ଅପରାଧ ସେ କରିଛି। ପ୍ରଥମତଃ ରହୁଛି ଶଙ୍କର ପୃଷ୍ଟି ସହିତ ମିଶିକି ଏ ପ୍ରଶ୍ନପତ୍ର ଜାଲିଆତି ସେ କରିଛି, କାରଣ ITI ଶଙ୍କର ସିଲିକନକୁ ଦେଇଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି ଦାୟିତ୍ୱ, ସେ ତା ପାଖରେ ସେ ରାଇଟ୍ କେବଳ ତା ପାଖରେ ରିଜର୍ଭ ଥିଲା। ସେ ପ୍ରଶ୍ନପତ୍ରକୁ ସେ ଟଙ୍କା ଅର୍ଥ କାରବାର କରିକି ସେ ବିକିଥିଲା ପନସଫ୍ଟ ଯେଉଁ କମ୍ପାନୀ ରହିଛି କହିବା ଶଙ୍କରର, ତାକୁ ବିକିଥିଲା। ଏଇଟା ଗୋଟେ। ଦ୍ୱିତୀୟତଃ ରହୁଛି ଯେତେବେଳେ ଗତ ସେପ୍ଟେମ୍ବର 29 ତାରିଖ ଦିନ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ଏକ୍ସପୋଜ ହେଇଗଲା, ସେଇ ସମୟରେ ଶଙ୍କର ପୃଷ୍ଟିକୁ ସେ ଆଶ୍ରୟ ଦେଇଥିଲା। ଓଡ଼ିଶାରେ ନୁହେଁ ବରଂ ଦିଲ୍ଲୀର କାଲକାଜିରେ ତାର ଯେଉଁ ଅଫିସର ଗେଷ୍ଟ ହାଉସ୍ ଅଛି ସେଠି ସେ ଆଶ୍ରୟ ଦେଇଥିଲା। ତେଣୁ ଗୋଟେ ଲୋକ ତ ଧରା ପଡ଼ିଯାଇଛି, ଏଇ କ୍ରମରେ ଆହୁରି ଅନେକ ଲୋକ ଧରା ପଡ଼ିବା ବାକି ରହିଛି। ବହୁତ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ବହୁତ ବଡ଼ ବଡ଼ ପାୱାର ପଛରେ ରହିଥିବା କଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଯେଉଁମାନଙ୍କୁ କି କ୍ରାଇମବ୍ରାଞ୍ଚ ହୁଏତ ନୋଟିସ୍ କରିକି ପଚରାଉଚରା କରିଥାନ୍ତା, କିନ୍ତୁ ଏବେ CBI ଯେହେତୁ ତଦନ୍ତ ଭାର ନେବାକୁ ଯାଉଛି ବା ଏକ ପ୍ରକାର ନେଇ ହିଁ ଯାଇଛି, ସେତେବେଳେ CBI ଏ ଘଟଣାର ଅନୁସନ୍ଧାନ ଯଦି କରୁଛି, ଏମାନେ ସମସ୍ତେ ଏକ୍ସପୋଜ ହେବେ। ସମସ୍ତଙ୍କର ମୁହଁରୁ ଯେଉଁ ଭଦ୍ର ମୁଖା ପିନ୍ଧା ଯାଇଥିଲା ସେସବୁ ମୁଖା ଓହ୍ଲେଇବ ଏବଂ ଏଇ ଶଙ୍କର ପୃଷ୍ଟି ଯିଏକି ଏବେ ଏଭଳି ବିଳାପ କରୁଛି, ଆମେ ଆଶା କରିବା ଏବଂ ଆପଣ ମଧ୍ୟ ନଜର ରଖିଥିବେ, 7 ଦିନିଆ ରିମାଣ୍ଡ ଆବେଦନ କ୍ରାଇମବ୍ରାଞ୍ଚ କରିଛି।
ଏବଂ ରିମାଣ୍ଡରେ ଆସିବା ପରେ ଦିନ ଯେତେବେଳେ ରିମାଣ୍ଡ ସରିବା ପରେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେବା ପରେ ସେଇ ଶଙ୍କର ପୃଷ୍ଟିକୁ ଆମେ ସେଇ ବ୍ରହ୍ମପୁର କୋର୍ଟ ପରିସରରେ ପଚାରିବୁ ଏବଂ ତାର ଉକ୍ତି କିଛି ଭିନ୍ନ ଥିବ, ସେ କିଛି ଭିନ୍ନ କଥା କହୁଥିବ। ତେଣୁ ଅପେକ୍ଷା ରହିଛି ସମୟକୁ। ସମୟ ବହୁତ ବଳବାନ ଏବଂ ସମୟ ତା ପାଖରୁ ସମସ୍ତ ତଥ୍ୟକୁ ଗୋଟି ଗୋଟି କରି ବାହାର କରିବ ଏବଂ କ୍ରାଇମବ୍ରାଞ୍ଚ ଜେରା ବହୁତ ଟଫ୍ ଏବଂ ଭିନ୍ନ ଭିନ୍ନ ଢଙ୍ଗରେ ତାକୁ କ୍ରାଇମବ୍ରାଞ୍ଚ ଜେରା କରିଥାଏ, ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିଥାଏ ଏବଂ ସେ ପ୍ରଶ୍ନ ଗୁଡ଼ିକୁ ଶଙ୍କର ପୃଷ୍ଟି ଭଳି ଗୋଟେ ଜଣେ ପାଗଳ ଯେ ବାସ୍ତବିକ ସହ୍ୟ କରିପାରିବ ତାହା ବିଲକୁଲ ନୁହେଁ। ଶଙ୍କର ପୃଷ୍ଟି ନିଜକୁ ବହୁତ ଚାଲାକ ବୋଲି ଭାବୁଛି, କିନ୍ତୁ ସବୁ ଚାଲାକ ପଣିଆ କ୍ରାଇମବ୍ରାଞ୍ଚର ରିମାଣ୍ଡ ଭିତରେ ସବୁ ଯାକ ପଦାରେ ପଡ଼ିବ ଏବଂ ବହୁତ କଥା ନୂଆ କଥା ମଧ୍ୟ ବା ଅନାଲୋଚିତ ତଥ୍ୟ ସବୁ ସାମ୍ନାକୁ ଆସିବ।
ଏସ୍ଆଇ ପରୀକ୍ଷା ସ୍କାମରେ ବଡ଼ ତଥ୍ୟ ଶଙ୍କର ପୃଷ୍ଟିଠାରୁ ମଧ୍ୟ ଆଦାୟ କରିବାକୁ ଚାହିଁବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଗଞ୍ଜାମ।